ଆସନ୍ତୁ, ପ୍ରଗତିର ସ୍ରୋତରେ ସାମିଲ ହୁଅନ୍ତୁ। ଏ ଅଞ୍ଚଳ ଗାଁ ମା ମାଟିର ସ୍ୱାଭିମାନକୁ ବଜାୟ ରଖିବାରେ ସହଯୋଗ କରନ୍ତୁ। ଆପଣମାନଙ୍କୁ ବିଜୁ ଜନତା ଦଳ।
ଦେଖନ୍ତୁ, ଆମେ ସର୍ବସାଧାରଣଙ୍କ ପାଇଁ କଥା ଦେଇଥିଲୁ। ଯେତେବେଳେ ଇଲେକ୍ସନ୍ ଫେସ୍ କରିଥିଲୁ, ପଞ୍ଚାୟତ ଇଲେକ୍ସନ୍, ସେତେବେଳେ ଆମେ 20 କିଲୋମିଟର ବୁଲି ବୁଲି ଏ ଗାଁକୁ ଆସିବାକୁ ପଡ଼ୁଥିଲା। ଇଏ ଦୀର୍ଘ 13 ବର୍ଷର ବ୍ରିଜ୍, ଏ ବ୍ରିଜ୍କି ଅବହେଳିତ କରି ରଖାଯାଇଥିଲା। ଯେତେବେଳେ ଆମେ ଲୋକମାନଙ୍କ ପାଖକୁ ବୁଲିଥିଲୁ, ପଚାରିଥିଲୁ, କହିଥିଲୁ ତାଙ୍କ ସମସ୍ୟା ଭିତରେ ଇଏ ମୁଖ୍ୟ ସମସ୍ୟା ଥିଲା, ଯାହାକି ବ୍ରିଜ୍ ଥିଲା କିନ୍ତୁ ରାସ୍ତା ନଥିଲା। ତେଣୁ ଏ ରାସ୍ତା ଆମେ ପୂରଣ କରିବା ପାଇଁ ଏକ ବର୍ଷ ସମୟ ନେଇଥିଲୁ। ଆପଣଙ୍କ ମିଡ଼ିଆ ଆଗରେ ବି କହିଥିଲୁ ଯେ ଏ ଯଦି ରାସ୍ତା ଏକ ବର୍ଷ ଭିତରେ ପୂରଣ ନ କରାଯାଏ, ଆମେ ନବୀନ ନିବାସ ବି ଘେରାଉ କରିବୁ। ଯାହା ବି ହେଉ, ଆମର ଏକ ବର୍ଷ ପୂର୍ତ୍ତି ଅପେକ୍ଷା ଆମେ ରାସ୍ତାକୁ ପୂରଣ କରିଛୁ ଏବଂ ପଞ୍ଚାୟତବାସୀ ଉପଲକ୍ଷେ ସର୍ବସାଧାରଣ ଲୋକାର୍ପିତ କରିଛୁ। ଲୋକାର୍ପିତ କରିବାର ଥିଲା ଆଜି ଡେଟ୍ ଯେହେତୁ ଆମେ ଡିକ୍ଲେୟାର କରିଥିଲୁ, ଆଜି ଆମେ ତାକୁ ଲୋକାର୍ପିତ କରିଛୁ ଏବଂ ଏ ତୋରିଆବନ୍ଧବାସୀକି ଖୁସି ଦେବା ପାଇଁ, ଏ ସାଇଁସ ପଞ୍ଚାୟତର ଉନ୍ନତି ପାଇଁ ଆମେ ଏଠି ଠିଆ ହେଇଛୁ।
ସାମନ୍ତରାଳରେ କିଛି କଥା ନାହିଁ, ସେଗୁଡ଼ାକ ରାଜନୀତି କରିବା ପାଇଁ ବ୍ୟସ୍ତ ହେଉଛନ୍ତି। ଆଜି ଆପଣମାନେ ସେଥି ମଧ୍ୟ କ୍ଷେତ୍ର ଉପରେ ଥିଲେ, ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିଛନ୍ତି। ଚାଷ କରିବ ଯିଏ, ଧାନ କାଟିବ ସିଏ। ତେଣୁ ଜଣେ ଚାଷ କରିକି ଆଉ ଜଣେ ଧାନ କାଟେ।